ସରସ୍ୱତୀ ମ୍ୟାଥ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ପଢ଼ିବା ଅଷ୍ଟମ ଶ୍ରେଣୀ ବୀଜଗଣିତ ପୁସ୍ତକର ପ୍ରଥମ ଅଧ୍ୟାୟ ସେଟ୍। ପୂର୍ବରୁ ସେଟ୍ର ବେସିକ୍ କନସେପ୍ଟ ବିଷୟରେ ଭିଡ଼ିଓ ଅପଲୋଡ଼ କରାହେଇଛି, ତାକୁ ଦେଖିବା ପାଇଁ ଚାହୁଁଥିଲେ ଏ ପ୍ଲେ ଲିଷ୍ଟକୁ ଯାଇକି ଆମେ ଭିଡ଼ିଓ ଦେଖିପାରିବା। ହେଲା, ଏବେ ତାର କେତେକ ଉଦାହରଣ ସହିତ ବେସିକ୍ କନସେପ୍ଟ ଉପରେ ଆଜିର ଏହି ଭିଡ଼ିଓରେ ଆଲୋଚନା କରିବା। ଉଦାହରଣ 1 ଅଛି, ତାଲିକା ପଦ୍ଧତିରେ ପ୍ରକାଶିତ ନିମ୍ନଲିଖିତ ସେଟ୍ ଗୁଡ଼ିକୁ ସୂତ୍ର ପଦ୍ଧତିରେ ଲେଖ। ହେଲା, ତିନୋଟି ପ୍ରଶ୍ନ ରହିଛି। S is equal to -1, 1। ଏଇ ଯେଉଁ ତାଲିକା ପଦ୍ଧତିରେ ଯେଉଁ ଲେଖାଯାଇଛି, ଆମେ ତାକୁ ସୂତ୍ର ପଦ୍ଧତିରେ ଲେଖିବା। ଏସ୍ ହେଉଛି ଗୋଟିଏ ସେଟ୍, ଏହାର ଉପାଦାନ ଗୁଡ଼ିକ ଅଛି -1 ଆଉ 1। ଏଇ ଯେଉଁ ସଂଖ୍ୟା ଗୁଡ଼ିକୁ ଭଲ ଭାବେ ଚିହ୍ନିବାକୁ ପଡ଼ିବ। ଏଇ ସଂଖ୍ୟା ଗୁଡ଼ିକ କେଉଁ ପ୍ରକାରର ସଂଖ୍ୟା? -1 ଆଉ 1। ଆମେ ଜାଣିଛେ ୱାନ୍ର ବର୍ଗ, ୱାନ୍ର ବର୍ଗ 1, -1ର ବର୍ଗ ମଧ୍ୟ 1, ନା ନାଇଁ? ଏକର ବର୍ଗ ଏକକେ ଏକ, -1ର ବର୍ଗ ମଧ୍ୟ -1 ଇଣ୍ଟୁ -1 ସମାନ 1। X S equal to bracket ଦିଅ ଏକ୍ସ ଯେପରିକି x square equal to 1। ହେଲା, ଏକ୍ସ ଯେପରିକି x square is equal to 1। ଅର୍ଥାତ୍ ଏଠି ଏଇ ଦୁଇଟି ସଂଖ୍ୟା ପାଇଁ ଏକ୍ସ ନିଆଯାଇଛି, ଏ ଦୁଇଟି ଯାକ ସଂଖ୍ୟାର ବର୍ଗ ହେଉଛି ଏକ। ହେଲା, ଅର୍ଥାତ୍ -1ର ବର୍ଗ 1, 1ର ବର୍ଗ ବି 1। ବି ଟୁରେ ଅଛି P is equal to 3, 6, 9, 2, 12, 15। ହେଲା, ଦେଖ ଏଇ ଯେଉଁ ସଂଖ୍ୟା ଗୁଡ଼ିକ ସବୁ ହେଲା, ତିନିର ତିନି, ତିନି ଦୁଣେ ଛଅ, ତିନି ତିରିକି ନଅ, ତିନି ଚଉକ 12, ତିନି ପଞ୍ଚା 15। ହେଲା, 3ରୁ 15 ପର୍ଯ୍ୟନ୍ତ ସଂଖ୍ୟା ଅଛି। ତେଣୁ ୟାକୁ ଆମେ ତାଲି ସୂତ୍ର ପଦ୍ଧତିରେ ଲେଖିଲେ P is equal to କି x ଯେପରିକି x is equal to 3n, x is equal to 3n ଏବଂ ମାନେ ତିନି ସବୁ ଗୁଣିତକ 3n। N ଏଠି କିଏ ନା n is an element of N। N ହେଲା ଗଣନ ସଂଖ୍ୟାର ଏକ ଉପାଦାନ। ପୁଣି ଆଉ କ'ଣ ଲେଖିବା ନା ଦେଖ, n ଯଦି ଗଣନ ସଂଖ୍ୟାର ଉପାଦାନ, ତାହେଲେ ଗଣନ ସଂଖ୍ୟା ତ ଅସଂଖ୍ୟ। ଏଠି ତ ଆମକୁ ମାତ୍ର ପାଞ୍ଚଟି ଉପାଦାନ ଅଛି। ହେଲା, ତେଣୁ ତିନିକୁ ଆମେ ଯଦି ଗଣନ ସଂଖ୍ୟାରେ ଗୁଣିବା, ଅସଂଖ୍ୟ ସଂଖ୍ୟା ପାଇବା। ତେଣୁକରି ଏଠି n ର ମୂଲ୍ୟ କେତେ ହେବ ନା ଏଇ ଯେଉଁ n କୁ ଏକରେ ଗୁଣିଲେ, ତିନିକୁ ଏକରେ ଗୁଣିଲେ ତିନି, ତିନିକୁ ଦୁଇରେ ଗୁଣିଲେ ଛଅ, ତିନିକୁ ତିନିରେ ଗୁଣିଲେ ନଅ, ତିନିକୁ ଚାରିରେ ଗୁଣିଲେ 12, ତିନିକୁ ପାଞ୍ଚରେ ଗୁଣିଲେ 15। ତେଣୁ ଏଠି n ର ମୂଲ୍ୟ 1ରୁ 5 ହେଲା। N is equal to 1, 2, 3, 4, 5। ତେଣୁକରି ଆମେ ଏକୁ ସିମ୍ବଲରେ କ'ଣ ଲେଖିବା? ପୂର୍ବରୁ ଯେମିତି ଗୋଟେ ଉଦାହରଣ ଲେଖିଥିଲେ ଯେ n smaller than equal to 5। ହେଲା, n ହେଉଛି smaller than equal to 5, ପାଞ୍ଚ ବା ତାଠାରୁ ସାନ। ହେଲା, ଏବଂ ୟାକୁ ବ୍ରାକେଟରେ ଏମିତି ଲେଖିବା। ବୁଝିହେଲା? P is equal to 3, 6, 9, 12, 15। ୟାକୁ ଯଦି ଆମେ ସୂତ୍ର ପଦ୍ଧତିରେ ଲେଖିବା, ଏଇଭଳି ହେବ। P is equal to x ଯେପରିକି x is equal to 3n, କାରଣ ଏଇଟା ସବୁ ତିନିର ଗୁଣିତକ, ଏବଂ n is an element of N। ଏକୁ n କୁ ପରିଚୟ କରିବା ପାଇଁ ଆମେ ଏଠି ଲେଖିଲେ n is an element of N, ଗଣନ ସଂଖ୍ୟାର ଏକ ଉପାଦାନ। ଏବଂ n ର ମୂଲ୍ୟ ଏଠି କେତେ ହେବ? ଗଣନ ସଂଖ୍ୟା କହିଲେ ଅସଂଖ୍ୟ ସଂଖ୍ୟା, ତେଣୁ n smaller than equal to 5। ହେଲା, third, t is equal to -1, -2, -3, -4, -5 ଇତ୍ୟାଦି ଡଟ୍ ଡଟ୍ ଦିଆହେଇଛି ବୋଲେ ଅସୀମ ସେଟ୍। ହେଲା, କାରଣ ଏଇଟା ହେଉଛି, ୟାକୁ ଆମେ କେଉଁ ସଂଖ୍ୟା ବୋଲି କହୁଛେ? ୟାକୁ ଆମେ କହୁଛେ ଋଣାଙ୍କ ପୂର୍ଣ୍ଣ ସଂଖ୍ୟା। ୟାକୁ ତାଲିକା ପଦ୍ଧତିରେ ଲେଖିବା। ଲେଖିବା ଟି is equal to ହେଲା ମାଇନସ୍, ଏସବୁ ଋଣାଙ୍କ ଅଛି, ତେଣୁ ସମସ୍ତଙ୍କ ପାଇଁ ଆମେ ଏକ୍ସ ହେଲା, ସବୁ ଋଣାଙ୍କ ସଂଖ୍ୟାର ପ୍ରତିନିଧି ହେଉଛି ଏକ୍ସ। ତେଣୁ ମାଇନସ୍ ଏକ୍ସ ଯେପରିକି x is an element of N।
ହେଲା, x is an element of N। ହେଲା, t is equal to minus x, minus x, ଏ ସମସ୍ତ ଋଣାତ୍ମକ ସଂଖ୍ୟା ହେଇଥିବାରୁ ମାଇନସ୍ x ଲେଖିଲେ, ଯେପରିକି x is an element of N। ଉଦାହରଣ 2 ରହିଛି, ସୂତ୍ର ପଦ୍ଧତିରେ ଦିଆଯାଇଥିବା ନିମ୍ନଲିଖିତ ସେଟ୍ ଗୁଡ଼ିକୁ ତାଲିକା ପଦ୍ଧତିରେ ପ୍ରକାଶ କର। ହେଲା, ଏଇ ସେଟ୍ର ଉପାଦାନ ଗୁଡ଼ିକୁ ସୂତ୍ର ପଦ୍ଧତିରେ ଲେଖାଯାଇଛି, ଆମେ ତାକୁ ତାଲିକା ପଦ୍ଧତିରେ ଲେଖିବା। ବିଟ୍ 1 ପ୍ରଶ୍ନ ଅଛି, a is equal to x, ଯେପରିକି x is an element of N O 5 smaller than equal to x smaller than equal to 10। ହେଲା, ଏକୁ ଆମେ ତାଲିକା ପଦ୍ଧତିରେ ଏହାର ଉପାଦାନ ଗୁଡ଼ିକୁ ଲେଖିବା। ତେବେ ଏହାର ଉପାଦାନ କିଏ ସେ ହେବେ, ପ୍ରଥମେ ସ୍ଥିର କରିବା। ଏଠି କୁହାଯାଇଛି ଏ ଏକ ସେଟ୍, ଏହାର ପ୍ରତ୍ୟେକ ଉପାଦାନକୁ ଏକ୍ସ ନିଆଯାଇଛି ଏବଂ ଏଠି କୁହାଯାଇଛି x is element of N, ଅର୍ଥାତ୍ ଏଇ ଗଣନ ସଂଖ୍ୟାମାନଙ୍କର ଏକ ସେଟ୍। କିନ୍ତୁ ଏକ୍ସର ମୂଲ୍ୟ କେତେ ହେବ? ଏକ୍ସ ଯଦି ଗଣନ ସଂଖ୍ୟାମାନଙ୍କର ଏକ ସେଟ୍, ମାନେ ଉପାଦାନ ହୁଏ, ଏଲିମେଣ୍ଟ ହୁଏ, ଗଣନ ସଂଖ୍ୟାର ଏକ ଏଲିମେଣ୍ଟ, ତାହେଲେ ତାର ମୂଲ୍ୟ ହେଉଛି 5 smaller than equal to x smaller than equal to 10। ଅର୍ଥାତ୍ ଏକ୍ସର ମୂଲ୍ୟ 5 ଠାରୁ ବଡ଼, 5 ସହିତ ସମାନ ଓ ତାଠାରୁ ବଡ଼ ଏବଂ 10 ସହିତ ସମାନ ଓ ତାଠାରୁ ସାନ। ଅର୍ଥାତ୍ ଏକ୍ସର ମୂଲ୍ୟ ଏଠି 5, 6, 7, 8, 9, 10 ହେଲା। ତେଣୁ ୟାକୁ ତାଲିକା ପଦ୍ଧତିରେ ଲେଖିଲେ ଦେଖ, ଏ ଇକ୍ୱାଲ୍ ଟୁ 5, 6, 7, 8, 9, 10, ଏମାନେ ସବୁ ଗଣନ ସଂଖ୍ୟା। କିନ୍ତୁ ଏଠି ଯେହେତୁ ଏକ୍ସର ମୂଲ୍ୟ 5 ବା ତାଠାରୁ ବଡ଼, 10 ବା ତାଠାରୁ ସାନ କୁହାହେଇଛି, ତେଣୁ ଉପାଦାନ ଗୁଡ଼ିକୁ ଆମେ ଏଇଭଳି ଲେଖିବା: 5, 6, 7, 8, 9, 10। Bit 2, B is equal to x, ଯେପରିକି x is equal to 2n, n is element of N, x smaller than equal to 5। ଦେଖ, ଏଠି ବି ସେଟ୍ର ଏକ ଉପାଦାନ ହେଉଛି x, ସମସ୍ତ ଉପାଦାନକୁ x ନିଆଯାଇଛି, ହେଲା, ଏବଂ x ର ମୂଲ୍ୟ 2n, 2n କହିଲେ ଯୁଗ୍ମ ସଂଖ୍ୟା ଏବଂ n is element of N। ଏ ଯେଉଁ n କୁହାଯାଇଛି, 2n, 2 into n, n ଏକ ଯୁଗ୍ମ ସଂଖ୍ୟା ହେଲା ବୋଲେ 2, 4, 6, 8 ଇତ୍ୟାଦି ହେବ। ଏବଂ କୁହାଯାଇଛି x smaller than equal to 5। ତେବେ ଏଇ ଯେଉଁ ଏକ୍ସର ମୂଲ୍ୟ 5 ବା ତାଠାରୁ ସାନ ହେଲା, ତାଠାରୁ ବଡ଼ ହେବ ନାହିଁ। ତାହେଲେ ଯେଉଁ ଯୁଗ୍ମ ସଂଖ୍ୟା ଗୁଡ଼ିକ 5 ଠାରୁ ସାନ, ସେଇ ସଂଖ୍ୟା ଗୁଡ଼ିକ ବି ସେଟ୍ର ଉପାଦାନ। ତାହେଲେ 5 ଠାରୁ ସାନ ହେଉଥିବା ଯୁଗ୍ମ ସଂଖ୍ୟା କିଏ? 2, 4 ହେଲା। ତେଣୁ ବି ସେଟ୍ର ଉପାଦାନ ହେଲା 2, 4 ହେଲା। Bit 3, C is equal to x, ଯେପରିକି x is equal to 2, x is equal to 3 to the power n, n is element of N। ହେଲା, n ର ମୂଲ୍ୟ 1, 2, 3, 4, 5 ଇତ୍ୟାଦି ହେଇପାରିବ। ହେଲା, ତେଣୁକରି ଏଠି ଯେଉଁ ଉପାଦାନ ଗୁଡ଼ିକ ହେବ, ସେଗୁଡ଼ିକ ସବୁ 3ର ଘାତ ସଂଖ୍ୟା ହେଲା। ଯେମିତି ଏନ୍ ଜାଗାରେ n is an element of N କୁହାହେଇଛି, ଅର୍ଥ 3ର ଏମିତି ଆମେ ଲେଖିବା ଆଜି 3ର ଏନ୍ ଘାତ କହିଲେ 3 to the power 1, 3 to the power 2, 3 to the power 3 ଏଭଳି ଯିବ। ହେଲା, 3 to the power 4, 3 to the power 5 ହେଲା। ଏଇ ସଂଖ୍ୟା ଗୁଡ଼ିକ ହେଉଛି ଏକ୍ସର ମାନେ ତାର ଉପାଦାନ। ତେବେ ଏହାର ଉପାଦାନ ଗୁଡ଼ିକ ଆମେ ଲେଖିଲେ ସି is equal to, ଦେଖ, 3n ବୋଲେ 3ର ଏକ ଘାତ, 3ର ଏକ ଘାତ କେତେ? 3, 3। ସେମିତି 3ର ଦୁଇ ଘାତ, 3 ଗୁଣ 3ର ଦୁଇ ଘାତ ଏମିତି ହେଲା। 3n ଘାତ କହିଲେ 3ର ଦୁଇ ଘାତ, ଦୁଇ ନେଲେ 3 ଗୁଣନ 3 ସମାନ 9, ତେଣୁ ଇଏ ଗୋଟେ ଉପାଦାନ 9। ତାପରେ 3ର ତିନି ଘାତ ବୋଲେ 3 ତିରିକି 9 ତିରିକି 27। 3ର ଚାରି ଘାତ, ଏଇଭଳିଆ ସଂଖ୍ୟା ସବୁ 3ର ଘାତ ରାଶି ହେବ।
ତେଣୁକରି ଏ ଅସଂଖ୍ୟ ଅସୀମ ସେଟ୍, ଏକୁ ଡଟ୍ ଡଟ୍ ଦେଇଦେବ। ହେଲା, 3, 9, 27 ଇତ୍ୟାଦି। ଏଟା ହେଲା ଅସୀମ ସେଟ୍। ହେଲା, କାହିଁକିନା ଏର ଉପାଦାନ ନିର୍ଦ୍ଦିଷ୍ଟ ସଂଖ୍ୟକ ନୁହେଁ। ଏବେ ଦେଖ ଉଦାହରଣ 3, ନିମ୍ନଲିଖିତ ସେଟ୍ ଗୁଡ଼ିକ ମଧ୍ୟରୁ ସସୀମ ସେଟ୍ ଗୁଡ଼ିକୁ ବାଛ। ହେଲା, କେଉଁ ଗୁଡ଼ିକ ଏଥିରେ ସସୀମ ସେଟ୍ ବାଛିବା। ତାହେଲେ ଏଇ ଯେଉଁ ସେଟ୍ ଗୁଡ଼ିକ ସୂତ୍ର ପଦ୍ଧତିରେ ଲେଖା ହେଇଛି, ତାକୁ ଆମେ ତାଲିକା ପଦ୍ଧତିରେ ଲେଖିବା ଏବଂ ତାଲିକା ପଦ୍ଧତିରେ ଲେଖିଲା ପରେ ସେଥିରେ କିଏ ସସୀମ ସେଟ୍ ସେଗୁଡ଼ିକୁ ବାଛିକି ଲେଖିବା। ହେଲା, ତାହେଲେ ବିଟ୍ 1 ଅଛି a is equal to x, ଯେପରିକି x square is equal to 1। ହେଲା, ବୋଲେ ଏଠି ଏ ସେଟ୍ର ଉପାଦାନ ହେଉଛି ଯେ ଏକ୍ସ ନିଆଯାଇଛି, ଏକ୍ସର ସ୍କୋୟାର ହେବ 1। ହେଲା, ଏକ୍ସର ଯଦି ଏ ସେଟ୍ର ଉପାଦାନ ଏକ୍ସ ହୁଏ, ତାହେଲେ ତାର ସ୍କୋୟାର, ତାର ବର୍ଗ 1 ହେବ। ତାହେଲେ କେଉଁ ସଂଖ୍ୟାର ବର୍ଗ 1? ଆମେ ଜାଣିଛେ -1ର ବର୍ଗ 1 ଏବଂ 1ର ବର୍ଗ 1। ତେଣୁ ଏହାର ଉପାଦାନ ହେଲା 1 ଆଉ -1। ହେଲା, ତେଣୁ ଏଠି ଲେଖିବା a is equal to 1 comma -1। ହେଲା, ଏଇ ସେଟ୍ଟି ଏଥିରେ ଏଇ ସେଟ୍ରେ ଏ ସେଟ୍ରେ ଦୁଇଟି ଉପାଦାନ। ତାହେଲେ ଦୁଇଟି ଉପାଦାନ ହେଇଥିବାରୁ ଏଇଟା କେଉଁ ସେଟ୍ ହେବ? ସସୀମ ସେଟ୍। ହେଲା, ନିର୍ଦ୍ଦିଷ୍ଟ ସଂଖ୍ୟକ ଉପାଦାନ ରହିଛି, ତେଣୁ ୟାକୁ ଲେଖିବା ଆମେ ସସୀମ ସେଟ୍। ହେଲା, next bit 2, b equal to minus x, ଯେପରିକି x is an element of N। ହେଲା, ଏଠି ବି ର ଉପାଦାନ ଯଦି ମାଇନସ୍ ଏକ୍ସ ହୁଏ, ତେବେ x is an element of N। ତାହେଲେ ଏକ୍ସ ହେଉଛି ଏନ୍ ବା ଗଣନ ସଂଖ୍ୟାର ଏକ ଉପାଦାନ। ତାହେଲେ ଗଣନ ସଂଖ୍ୟା କହିଲେ କିଏ ନା 1, 2, 3, 4, 5 ଇତ୍ୟାଦି ଗଣନ ସଂଖ୍ୟା ଏବଂ ତାର ମୂଲ୍ୟ ହେଉଛି କେତେ? -1। ଅର୍ଥାତ୍ ଏହାର ଉପାଦାନ ଗୁଡ଼ିକ -1, -2, -3, -4 ଇତ୍ୟାଦି। ହେଲା, ଅସଂଖ୍ୟ। ହେଲା, ତାମାନେ ଏଠି ଆମେ କହିପାରିବା ଏହାର ଉପାଦାନ ଗୁଡ଼ିକ ସବୁ ହେଉଛି ଋଣାଙ୍କ ପୂର୍ଣ୍ଣ ସଂଖ୍ୟା। ହେଲା, ନେଗେଟିଭ ପୂର୍ଣ୍ଣ ସଂଖ୍ୟା ସବୁ। ତେଣୁ ଏହାର ଉପାଦାନକୁ ଏଭଳି ଲେଖିବା, b equal to -1, -2, -3, -4 ଇତ୍ୟାଦି। ହେଲା, ଅସଂଖ୍ୟ। ତେଣୁ ଏଇ ସେଟ୍ଟି ହେଉଛି କେଉଁ ସେଟ୍? ଅସୀମ ସେଟ୍, କାରଣ ଏହାର ଅସଂଖ୍ୟ ଉପାଦାନ ଅଛି। ହେଲା, bit third, c equal to x, ଯେପରିକି x is an element of 2 to the power n, n is an element of N। ଏଇ n ହେଉଛି ଗଣନ ସଂଖ୍ୟା। ହେଲା, ତା ମାନେ ଏଠି 2 to the power n କୁହାହେଇଛି, ଅର୍ଥ ଦୁଇର ଘାତ ରାଶି। ହେଲା, ଆଧାର ଦୁଇ, ଘାତାଙ୍କ ହେବ ସବୁ ଗଣନ ସଂଖ୍ୟା। ଏନ୍ ଇକ୍ୱାଲ୍ ଟୁ ଏଠି କୁହାଯାଇଛି n is an element of N, ତାମାନେ ଏନ୍ ହେଉଛି ଏକ ଗଣନ ସଂଖ୍ୟା। ତେଣୁ ଦୁଇର ଏକ ଘାତ, ଦୁଇର ଦୁଇ ଘାତ, ଦୁଇର ତିନି ଘାତ, ଏଇସବୁ ସଂଖ୍ୟା ଗୁଡ଼ିକ ହେବ ତା ସି ସେଟ୍ର ଉପାଦାନ। ତାହେଲେ ଦେଖ, ସି ଇକ୍ୱାଲ୍ ଟୁ ଦୁଇର ଏକ ଘାତ, ଦୁଇର ଏକ ଘାତ କେତେ? ଦୁଇ। ଦୁଇର ଦୁଇ ଘାତ ଚାରି। ଦୁଇର ତିନି ଘାତ ବୋଲେ ଦୁଇକୁ ତିନି ଥର ଗୁଣିଲେ ଦୁଇ ଦୁଗୁଣେ ଚାରି, ଦୁଗୁଣେ ଆଠ। ହେଲା, ଦୁଇର ଚାରି ଘାତ ମାନେ ଆଠ ଦୁଗୁଣେ 16। ଏଇଭଳିଆ ଏଇଟା ଅସଂଖ୍ୟ, କାରଣ ଏଠି କୁହାଯାଇନି କେଉଁ ପର୍ଯ୍ୟନ୍ତ ବୋଲି। ହେଲା, ତେଣୁ c is equal to 2, 4, 8, 16 ଇତ୍ୟାଦି। ହେଲା, ତେଣୁ ଏ ଯେହେତୁ ଅସଂଖ୍ୟ, ଇଏ ମଧ୍ୟ ଅସଂଖ୍ୟ ହେଇଥିବାରୁ ଇଏ ହେଲା ଅସୀମ ସେଟ୍। ଆମେ ସସୀମ ସେଟ୍ ଗୁଡ଼ିକୁ ବାଛିବାର ଅଛି। ପରେ bit 4, d equal to x, ଯେପରିକି x is an element of Z, -5 smaller than x smaller than 5। ଦେଖ, ଏଠି ଡି ର ଉପାଦାନ ଯଦି ଏକ୍ସ ହୁଏ ଏବଂ ଏକ୍ସ ହେଉଛି ଜେଡ୍ ସେଟ୍ର ଉପାଦାନ। ହେଲା, ଜେଡ୍ ସେଟ୍ର ଉପାଦାନ, ଜେଡ୍ ସେଟ୍ କହିଲେ ପୂର୍ଣ୍ଣ ସଂଖ୍ୟା ସେଟ୍। ହେଲା, ଏବଂ ଏଠି ଏକ୍ସ ର ମୂଲ୍ୟ କୁହାଯାଇଛି -5 smaller than x smaller than 5, ଅର୍ଥାତ୍ ଏକ୍ସ -5 ଠାରୁ ବଡ଼, 5 ଠାରୁ ସାନ।
ହେଲା, ତାହେଲେ 5ରୁ, -5ରୁ 5 ପର୍ଯ୍ୟନ୍ତ ସମସ୍ତ ଉପାଦାନ ହେବେ ଏ ସେଟ୍ର ଉପାଦାନ। ହେଲା, ବୋଲେ ଡି ଇକ୍ୱାଲ୍ ଟୁ, ଦେଖ, ଏକ୍ସର ମୂଲ୍ୟ କେତେ ହେବ? -5 ଠାରୁ ବଡ଼। -5 ଠାରୁ କିଏ ବଡ଼? -4, -3, -2, -1, 0। ହେଲା, ସେଠୁ 1, 2, 3, 4। ହେଲା, 5 ହେବ ନାହିଁ। ହେଁ, ତେଣୁ ଏକ୍ସର ମୂଲ୍ୟ ହେଲା -5 smaller than x smaller than 5। ହେଲା, 5 ଠାରୁ ସାନ, -5 ଠାରୁ ବଡ଼। ଇଏ ହେଉଛି ନିର୍ଦ୍ଦିଷ୍ଟ ସଂଖ୍ୟକ ଉପାଦାନ। ତାହେଲେ ଏ ଡି ସେଟ୍ଟି ହେଉଛି ଏକ ସସୀମ ସେଟ୍। ଇଏ ଏକ ସସୀମ ସେଟ୍ ହେଲା। ଏବେ ଆମେ ଶୂନ୍ୟ ସେଟ୍ ବିଷୟରେ ପଢ଼ିବା। ହେଲା, ଶୂନ୍ୟ ସେଟ୍ ଅର୍ଥାତ୍ ଏମ୍ପଟି ସେଟ୍। ଶୂନ୍ୟ ବୋଲେ ଆମେ ଜାଣିଛେ ଖାଲି। ଯେମିତି ପରିମେୟ ସଂଖ୍ୟାମାନଙ୍କ ମଧ୍ୟରେ ଶୂନ ଯେପରି ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥାଏ, ସେମିତି ସେଟ୍ରେ ଶୂନ୍ୟ ସେଟ୍ର ଗୁରୁତ୍ୱ ଯଥେଷ୍ଟ ରହିଛି। ତେଣୁ ଆମେ ଶୂନ୍ୟ ସେଟ୍ ବିଷୟରେ ଜାଣିବା। ଏଇ ଶୂନ୍ୟ ସେଟ୍ କାହାକୁ କୁହାଯାଏ? ତାର ସଂଜ୍ଞା ହେଲା, ଯେଉଁ ସେଟ୍ରେ କୌଣସି ଉପାଦାନ ନଥାଏ, ସେହି ସେଟ୍କୁ ଶୂନ୍ୟ ସେଟ୍ କୁହାଯାଏ। ହେଲା, ସେ ସେଟ୍ରେ କୌଣସି ଉପାଦାନ ନାହିଁ, ତାହେଲେ ତାହା ଏକ ଶୂନ୍ୟ ସେଟ୍। ତାହେଲେ ଏଇ ଯେଉଁ ସେଟ୍କୁ ଲେଖିବା କିପରି, କିପରି ଲେଖାଯାଏ? ହେଲା, ଶୂନ୍ୟ ସେଟ୍କୁ ଲେଖିଲା ବେଳେ ତାର ଉପାଦାନ ଗୁଡ଼ିକ ଯେହେତୁ କିଛି ନାହିଁ, ତେଣୁ ଏଭଳି ଆମେ ଶୂନ୍ୟ ସେଟ୍କୁ ଲେଖିବା। ହେଲା, ଶୂନ୍ୟ ସେଟ୍ ଅର୍ଥ ଉପାଦାନ ନଥିଲେ ଜିରୋ ଲେଖି ଗୋଟିଏ ଗାର ଦିଆଯିବ, ଏଭଳି ଲେଖାଯିବ। ଏବଂ ତାର ବିକଳ୍ପ ଆଉ ମଧ୍ୟ ଏମିତି ଲେଖାଯିବ। ଆମେ ସେଟ୍ ଲେଖିଲା ବେଳେ ଯେଉଁ କୁଟିଳ ବନ୍ଧନୀ ଦେଉଛେ, ସେମିତି ଗୋଟିଏ କୁଟିଳ ବନ୍ଧନୀ ଦେଇ ଦେଇକରି ଛାଡ଼ିଦେଲେ ଜଣାପଡ଼ିଯିବ ଯେ ଏଥିରେ କୌଣସି ଉପାଦାନ ନାହିଁ। ହେଲା, ଶୂନ୍ୟ ସେଟ୍କୁ ଏଭଳି ଲେଖାଯାଏ। ଉଦାହରଣ ମାଧ୍ୟମରେ ବୁଝିବା। ଶୂନ୍ୟ ସେଟ୍ର ଉଦାହରଣ ଦେଖ, ଗୋଟିଏ ଦେଇ ସୂତ୍ର ପଦ୍ଧତିରେ ଲେଖାଯାଇଛି ଗୋଟିଏ set A equal to x, ଯେପରିକି x is not equal to x। ହେଲା, ଏଇଟୁକୁ ବୁଝ, ତାର ଉପାଦାନ ଆମେ ଜାଣିପାରିବା ଯେ ଏ ଏକ ସେଟ୍ ଯାହାର ଉପାଦାନ ଏକ୍ସ, କିନ୍ତୁ x is not equal to x, ଅର୍ଥାତ୍ ତାର ଉପାଦାନ ଗୁଡ଼ିକ ତାହା ସହିତ ସମାନ ନୁହେଁ। X is not equal to x, x ସହିତ ସମାନ ନୁହେଁ। ମନେକର ଏକ୍ସର ମୂଲ୍ୟ 1 ହେବ, 1 is not equal to 1, ତାହେଲେ ମୂଲ୍ୟ କ'ଣ? ତାର ଉପାଦାନ କିଛି ନାହିଁ। ହେଲା, ଏକ୍ସ ଯଦି ଗୋଟିଏ ସେ ଏ ସେଟ୍ର ଉପାଦାନ ହୁଏ, ତାହା ସେ ଉପାଦାନ ଗୁଡ଼ିକ ତାହା ସହିତ ସମାନ ନୁହେଁ, ଅର୍ଥାତ୍ କ'ଣ? ତାହେଲେ କୌଣସି ଉପାଦାନ ନାହିଁ, ଶୂନ୍ୟ ସେଟ୍, ଏମିତି ସଂଖ୍ୟା ନାହିଁ। ତେଣୁ ଇକ୍ୱାଲ୍ ଟୁ ଏକ୍ସ, ଯେପରିକି x is not equal to x, ଏଥିରେ କୌଣସି ଉପାଦାନ ନାହିଁ, ଖାଲି ରହିଛି। ତେଣୁ ୟାକୁ ଆମେ ଏମିତି ସମାନ ଚିହ୍ନ ଦେଇକି, ହେଲା, ଏମିତି ଲେଖିପାରିବା ଶୂନ୍ୟ ସେଟ୍। ହେଲା, ଏହା ଏକ ଶୂନ୍ୟ ସେଟ୍। ସେମିତି ବି ଇକ୍ୱାଲ୍ ଟୁ ଏକ୍ସ, ଯେପରିକି x is an element of 1, 1 smaller than x smaller than 2। ହେଲା, ବୋଲେ ବି ସେଟ୍ ହେଉଛି ଏକ ସେଟ୍ ଯେଉଁଥିରେ ଏକ୍ସ ଏକ ଉପାଦାନ, କିନ୍ତୁ ଏଠି କୁହାଯାଇଛି x is an element of N। X ହେଉଛି ଏକ ଗଣନ ସଂଖ୍ୟା। ହେଲା, ତାମାନେ ଗଣନ ସଂଖ୍ୟାର ଏକ ସେଟ୍ ହେଉଛି ବି ଏବଂ ଏଥିରେ ଯେଉଁ ଉପାଦାନ ଗୁଡ଼ିକ ରହିବେ, ସେମାନେ 1 is smaller than x, 1 smaller than x smaller than 2। ଅର୍ଥାତ୍ ଏକ୍ସ ଯଦି ଏକ ଗଣନ ସଂଖ୍ୟା ହୁଏ, ତାର ମୂଲ୍ୟ 1 ଠାରୁ ବଡ଼, 2 ଠାରୁ ସାନ। ହେଲା, ତାହେଲେ ଆମେ ଜାଣିଛେ 1 ଠାରୁ ବଡ଼, 2 ଠାରୁ ସାନ, ଅର୍ଥାତ୍ 1 ଆଉ 2 ମଧ୍ୟରେ କୌଣସି ଗଣନ ସଂଖ୍ୟା ନାହିଁ। ତେଣୁ ଏଠି ଯେଉଁ ଗଣନ ସଂଖ୍ୟା କଥା କୁହାଯାଇଛି, ସେମିତି କିଛି ଉପାଦାନ ନାହିଁ। ହେଲା, ତେଣୁକରି ୟାର ଉପାଦାନ ଯଦି କିଛି ନାହିଁ, ଏହା ଏକ ଶୂନ୍ୟ ସେଟ୍। ହେଲା, ଉପସେଟ୍ ବିଷୟରେ ପଢ଼ିବା, ସବସେଟ୍। ହେଲା, ସବସେଟ୍ ବା ଉପସେଟ୍ କାହାକୁ କୁହାଯାଏ? ଏ ଓ ବି ସେଟ୍ ଦ୍ୱୟ ମଧ୍ୟରେ ଯଦି ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ରେ ସେଟ୍ର ଉପାଦାନ ହୋଇଥାଏ, ତେବେ ସେଟ୍ ଏ କୁ ସେଟ୍ ବି ର ଏକ ଉପସେଟ୍ କୁହାଯାଏ। ବୋଲେ ଦୁଇଟି ସେଟ୍ ଏ ଆଉ ବି, ଏଥିରେ ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ର ହୋଇଥାଏ। ହେଲା, ଏ ସେଟ୍ରେ ଯେଉଁ ଉପାଦାନ ଗୁଡ଼ିକ ଅଛି, ସେଗୁଡ଼ିକ ବି ସେଟ୍ରେ ରହିଛି। ତାହେଲେ ଏ ସେଟ୍ଟା ହେଲା ବି ସେଟ୍ର ଏକ ଉପସେଟ୍, ଯାହାକୁ ସବସେଟ୍ କୁହାଯାଏ। ହେଲା, ତେଣୁ ଏଇ କ୍ଷେତ୍ରରେ ଆମେ ଏହାକୁ ସାଙ୍କେତିକ ଭାବରେ ଲେଖିଲେ A is subset of B, A is subset of B। ଦେଖ, ଆକୁ କେମିତି ଲେଖିବା? ଏ ହେଉଛି ବି ସେଟ୍ର ଏକ ଉପସେଟ୍, ତାମାନେ A is subset of B। ଏଇଟା ସି ଭଳିଆ ଏମିତି ଲେଖିବା। A is subset of B, ଅର୍ଥାତ୍ ଏ ସେଟ୍ଟି ବି ସେଟ୍ର ଏକ ଉପସେଟ୍ ହେଲା। ଦେଖ, କାରଣ ଏ ସେଟ୍ର ସମସ୍ତ ଉପାଦାନ ବି ସେଟ୍ରେ ଅଛନ୍ତି। ଏଠି ଗୋଟେ ଉଦାହରଣ ଦେଇଯାଏ, ସେ ଉଦାହରଣ ମାଧ୍ୟମରେ ଆମେ ବୁଝିପାରିବା। ଦେଖ, ଏ ସେଟ୍ର ମନେକର ଉପାଦାନ ହେଲା 1, 2, 3 ହେଲା ଏ ସେଟ୍ର ଉପାଦାନ। ବି ସେଟ୍ର ଉପାଦାନ ଗୁଡ଼ିକ 0, 1, 2, 3, 4 ହେଲା। ଏଥିରେ ଏଇ ଯେଉଁ ଦୁଇଟି ସେଟ୍ରେ ଏ ସେଟ୍ର ଉପାଦାନ 1, 2, 3 ବି ସେଟ୍ରେ ଅଛି, 1 ଅଛି, 2 ଅଛି, 3 ଅଛି। ତାମାନେ ଏ ସେଟ୍ର ସମସ୍ତ ଉପାଦାନ ବି ସେଟ୍ରେ ରହିଛି। ତେଣୁକରି ଏ ସେଟ୍ ହେଲା ବି ସେଟ୍ର ଏକ ଉପସେଟ୍ ହେଲା, ଯେହେତୁ ଏ ସେଟ୍ର ସମସ୍ତ ଉପାଦାନ ବି ସେଟ୍ରେ ଅଛି। ହେଲା, ତେଣୁ ୟାକୁ ଆମେ ଲେଖିଲେ ଏ ସବସେଟ୍ ବି ହେଲା, A is subset of B, subset of B ହେଲା। ଏବଂ ଯଦି ଏଠି ତାହେଲେ ବି ସେଟ୍କୁ କ'ଣ କୁହାଯିବ? ଏ ସେଟ୍ର ସମସ୍ତ ଉପାଦାନ ବି ସେଟ୍ରେ ଥିବାରୁ ଏକୁ କୁହାହେଲା ସବସେଟ୍। ତାହେଲେ ବି ସେଟ୍କୁ କ'ଣ କୁହାଯିବ ନା ବି ସେଟ୍ର ହେଉଛି ସୁପର ସେଟ୍। ବି ସେଟ୍ ହେଲା ସୁପର ସେଟ୍ ହେଲା। ତେଣୁ ୟାକୁ ଆମେ ଏମିତି ଲେଖିଲେ B is superset of A ହେଲା, B is superset of A। ଏମିତି ତାର ଅପୋଜିଟ୍ ସାଇଡ଼୍ରେ ସି କୁ ଲେଖିଦେଲେ B is superset of A। B ହେଉଛି ଏ ର ସୁପର ସେଟ୍। ସୁପର ସେଟ୍ ତାର ଓଡ଼ିଆରେ କହିଲେ ଅଧିସେଟ୍, ତାକୁ ଓଡ଼ିଆରେ କହିଲେ ଅଧିସେଟ୍। ବି ହେଉଛି ଏ ର ଅଧିସେଟ୍। ତେବେ ଏଠି ଆମକୁ କେତେକ କଥା ମନେ ରଖିବାକୁ ପଡ଼ିବ। ଦେଖ, ପ୍ରତ୍ୟେକ ସେଟ୍ ତା ନିଜର ଏକ ଉପସେଟ୍ ହେଲା। ପ୍ରତ୍ୟେକ ସେଟ୍ ତା ନିଜର ଏକ ଉପସେଟ୍। ମନେକର ଏ ସେଟ୍, ଏ ସେଟ୍ର ଉପାଦାନ 1, 2, 3 ଏବଂ ଏ ସେଟ୍ଟା ଏ ସେଟ୍ର ଗୋଟିଏ ଉପସେଟ୍ ହେଲା। ବୋଲେ ଆମେ ଏଠି ଲେଖିବା ଯେ କାରଣ ଏ ସେଟ୍ର ସବୁ ଉପାଦାନ ସେଇ ଏ ସେଟ୍ରେ ଅଛି, ତେଣୁ A is subset of A ହେଲା। A is subset of A। ଏ ପ୍ରତ୍ୟେକ ସେଟ୍ ତା ନିଜର ଏକ ଉପସେଟ୍। ସେମିତି ବି ସେଟ୍ ମଧ୍ୟ ବି ସେଟ୍ର ଏକ ଉପସେଟ୍। ୟାକୁ ମଧ୍ୟ ଏମିତି ଲେଖାଯିବ, B is subset of B ହେଲା। ତେଣୁ ପ୍ରତ୍ୟେକ ସେଟ୍ ତା ନିଜର ଗୋଟିଏ ଉପସେଟ୍। Zero set is subset of zero set ହେଲା ବା ଏମ୍ପଟି ସେଟ୍। ଦ୍ୱିତୀୟ କଥା ହେଲା ଯେ ଶୂନ୍ୟ ସେଟ୍ରେ କୌଣସି ଉପାଦାନ ନଥିବାରୁ ଶୂନ୍ୟ ସେଟ୍ ପ୍ରତ୍ୟେକ ସେଟ୍ର ବା ସମସ୍ତ ସେଟ୍ର ଗୋଟିଏ ଗୋଟିଏ ଉପସେଟ୍ ହେଲା, କାରଣ ଶୂନ୍ୟ ସେଟ୍ରେ କୌଣସି ଉପାଦାନ ନାହିଁ। ତେଣୁ ଶୂନ୍ୟ ସେଟ୍ ଏ ସେଟ୍ର ଏକ ଉପାଦାନ ଉପସେଟ୍ ହେବ, ବି ସେଟ୍ର ଏକ ଉପସେଟ୍ ହେବ, ସି ସେଟ୍ର ମଧ୍ୟ ଏକ, ଯେକୌଣସି ଗୋଟିଏ ସେଟ୍ ଲେଖିବା, ତାର ଉପସେଟ୍ ଶୂନ୍ୟ ସେଟ୍ ହେଇପାରିବ। ଶୂନ୍ୟ ସେଟ୍ ଏ ସେଟ୍ର ଉପସେଟ୍, ତାହେଲେ zero set is subset of A। ସେମିତି zero set subset of B। Zero set subset of S ହେଲା। ଯେ ଏସ୍ ଯଦି ଗୋଟେ ସେଟ୍, ଜିରୋ ସେଟ୍ ହେଉଛି ତାର ସବସେଟ୍ ହେଲା। ତେଣୁ ପ୍ରତ୍ୟେକ ସେଟ୍ର ଉପସେଟ୍ ହେଉଛି ଜିରୋ ସେଟ୍।